ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ସୁନ୍ଦର ତଥ୍ୟ ରହିଛି। ସେଇ ରାଜା ଏବଂ ତାଙ୍କର ତିନି ଜଣ ପତ୍ନୀ ରହିଥିଲେ। ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି, ଆସନ୍ତୁ ଜାଣିବା। ହଁ ଆଜ୍ଞା, ସୁନ୍ଦର ଭାବରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି ଓଡ଼ିଆ ଭାଗବତରେ। ଯିଏ ଯାହା କର୍ମ ଫଳ ବଳେ ଭୋଗ କରନ୍ତି ମହୀତଳେ। ଏହା ହିଁ ସତ୍ୟ କଥା। ରାଜା ସତଗୁଣକୁ ଧାରଣ କରିଛନ୍ତି, ପରମ ବିଷ୍ଣୁ ଭକ୍ତ ରହିଥିଲେ। ମନେ ମନେ ଚିନ୍ତନ କଲେ, ମୋର ତିନି ଜଣ ପତ୍ନୀ ରହିଛନ୍ତି, କିଏ ଆଦର୍ଶ ନାରୀ, ଆଦର୍ଶ ପତ୍ନୀ, ପରୀକ୍ଷା କଲେ ଜଣାପଡ଼ିବ। କ'ଣ କଲେ? ତିନି ଜଣ ପତ୍ନୀକୁ ନିଜ ପାଖକୁ ଡାକିଲେ, ଅଦ୍ଭୁତମୟ ସର୍ତ୍ତ ରଖିଲେ। ମୋର ଗୋଟିଏ ଫଳ ବଗିଚା ରହିଛି, ଯାଅ ସୁନ୍ଦର ଫଳ ସଂଗ୍ରହ କରି ଏହି ବ୍ୟାଗକୁ ପୂର୍ଣ୍ଣ କରି ମୋତେ ପ୍ରଦାନ କର। ରାଜା ଘୋଷଣା କଲେ ନା, ପତିଦେବ ଘୋଷଣା କରିଛନ୍ତି। ତିନି ଜଣ ପତ୍ନୀ ଶୁଣିଲେ, ତିନୋଟି ବ୍ୟାଗକୁ ଧରିଥିଲେ। ସମାନ ସମୟରେ ଫଳ ସଂଗ୍ରହ କରିବା ପାଇଁ ଯେତେବେଳେ ଗଲେ, ପ୍ରଥମ ପତ୍ନୀ ଚିନ୍ତନ କରୁଛନ୍ତି, ନା ମୁଁ ସୁନ୍ଦର ମିଠା ଫଳ ସଂଗ୍ରହ କରିବି। ସଂଗ୍ରହ କରିବାରେ ଲାଗିଗଲେ, କିନ୍ତୁ ବହୁତ ପରିଶ୍ରମ କରିଥିଲେ, ଅସଫଳ ହୋଇଗଲେ। କ'ଣ ଅସଫଳ ହୋଇଗଲେ? ସମ୍ପୂର୍ଣ୍ଣ ବ୍ୟାଗଟି ପୂର୍ଣ୍ଣ ହୋଇନଥିଲା। ସେଇ ସ୍ୱାଦିଷ୍ଟ ଫଳ ସଂଗ୍ରହ କରି ରାଜାଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ। ଦ୍ୱିତୀୟ ପତ୍ନୀ ଚିନ୍ତନ କଲେ, ଆରେ ଯଦି ଭଲ ଫଳ ମୁଁ ସଂଗ୍ରହ କରିବି ନା, ଅଧିକ ପରିଶ୍ରମ କଷ୍ଟ କରିବାକୁ ପଡ଼ିବ, ଅଧିକ ସମୟ ଲାଗିବ। ବୁଦ୍ଧି ପ୍ରୟୋଗ କଲେ, ନା ମୁଁ ଅଧା ଭଲ ଫଳ ସଂଗ୍ରହ କରିବି, ଅଧା ଖରାପ ଫଳ ସଂଗ୍ରହ କରିବି। ତେଣୁ କ'ଣ କଲେ? ସର୍ବପ୍ରଥମେ ଖରାପ ଫଳ ସଂଗ୍ରହ କଲେ। ପଚି ଯାଇଥିଲା, ପୋକ ଲାଗିଯାଇଥିଲା ଏବଂ ଉପର ଅଂଶରେ ସ୍ୱାଦିଷ୍ଟ ଫଳ ସଂଗ୍ରହ କରିଥିଲେ। ରାଜାଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ। ତୃତୀୟ ପତ୍ନୀ ଚିନ୍ତନ କଲେ, ଆରେ କିଏ ବା ଏତେ ପରିଶ୍ରମ କରିବ? ସ୍ୱାଦିଷ୍ଟ ଫଳ ସଂଗ୍ରହ କରିବା କଷ୍ଟକର, ଅଧିକ ସମୟ ଲାଗିବ, ମୁଁ ଏତେ କଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। କ'ଣ କଲେ? ଘାସ, କୁଟା, ନଡ଼ା ଏସବୁ ସଂଗ୍ରହ କଲେ ଏବଂ ଉପର ଅଂଶରେ ବାଛି ବାଛି କିଛି ମିଠା ଫଳ ସଂଗ୍ରହ କଲେ। ରାଜାଙ୍କ ନିକଟରେ ତିନି ଜଣ ଉପସ୍ଥିତି ଜାହିର କରିଥିଲେ। ତୃତୀୟ ନମ୍ବର ପତ୍ନୀ ଚିନ୍ତନ କରୁଥିଲେ, ଆରେ ରାଜା କ'ଣ ଦେଖିବେ କି, ପରୀକ୍ଷା କରିବେ କି, ୟା ଭିତରେ କ'ଣ ରହିଛି? କୁଟା ରହିଛି, ଘାସ ରହିଛି, ସ୍ୱାଦିଷ୍ଟ ଫଳ ରହିଛି। ରାଜା ଏସବୁ କ'ଣ ପରୀକ୍ଷା କରିବେ କି, ଦେଖିବେ କି? ଏଇସବୁ ମନକୁ ଆସିଥିଲା। ରାଜା ଅଦ୍ଭୁତମୟ ବିଚାର କଲେ। ସେଇ ଜଣେ କର୍ମଚାରୀଙ୍କୁ ଡାକିଲେ, ନିକଟରେ ରହିଥିଲେ ନା, ଏଇ ତିନି ଜଣକୁ କାରାଗାରରେ ଭର୍ତ୍ତି କରିଦିଅ, କେବଳ ଜଳ ପ୍ରଦାନ କରିବ, ଗୋଟିଏ ମାସ ରହିବେ। ଯିଏ ଯେପରି ଖାଦ୍ୟ ସଂଗ୍ରହ କରିଛନ୍ତି, ଫଳ ସଂଗ୍ରହ କରିଛନ୍ତି, ସେଇ ସବୁକୁ କେବଳ ଭକ୍ଷଣ କରି ସମୟ ଅତିବାହିତ କରିବ, କୌଣସି ଖାଦ୍ୟ ପ୍ରଦାନ କରିବା ଉଚିତ ହେବ ନାହିଁ, ବାରଣ କଲେ। ରାଜାଙ୍କର କଥାରେ କର୍ମଚାରୀ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଦେଖନ୍ତୁ, ଚିନ୍ତନ କରନ୍ତୁ, ପ୍ରଥମ ପତ୍ନୀ କ'ଣ କରିଥିଲେ? ଯଦି ବା ପୂର୍ଣ୍ଣ ଘଟି ନଥିଲା, ସମ୍ପୂର୍ଣ୍ଣ ବ୍ୟାଗଟି ପରିପୂର୍ଣ୍ଣ ହୋଇନଥିଲା, ତଥାପି ବାଛି ବାଛି ଭଲ ଫଳ ସଂଗ୍ରହ କରିଥିଲେ। ତାଙ୍କର କିଛି ଅସୁବିଧା ହେବ କି? କଦାପି ନୁହଁ। ଅତି ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ଦ୍ୱିତୀୟ ପତ୍ନୀ କିଛି ଭଲ ଫଳ, କିଛି ଖରାପ ଫଳ ସଂଗ୍ରହ କରିଥିଲେ। ଅର୍ଥାତ୍ କଷ୍ଟ ପାଇବେ ନା? ହଁ, କିଛି ମାତ୍ରାରେ କଷ୍ଟ ପାଇଲେ। ତୃତୀୟ ପତ୍ନୀ କ'ଣ ସଂଗ୍ରହ କଲେ? ସ୍ୱଳ୍ପ ସଂଖ୍ୟକ ସ୍ୱାଦିଷ୍ଟ ଫଳ ସଂଗ୍ରହ କରିଥିଲେ। ପୁଣି ଉପର ଅଂଶରେ ଏସବୁ ରହିଥିଲା ନା, ତଳକୁ କ'ଣ ଥିଲା? ଘାସ, କୁଟା, ନଡ଼ା ଥିଲା। ତାଙ୍କର ଗତି କ'ଣ ଘଟିବ? ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ଆମେମାନେ ତ୍ରିଗୁଣ ଉପରେ ଉଦାହରଣ ନେଇପାରିବା। ସେଇ ତମ ଗୁଣଧାରୀ ତୃତୀୟ ପତ୍ନୀ ଜୀବିତ ରହିପାରିବେ କି? କୁକର୍ମ କରିଛନ୍ତି, ନିଶ୍ଚିତ ଭାବରେ ଭୋଗିବେ ନା। ପୁଣି ଦ୍ୱିତୀୟ ପତ୍ନୀ ରଜଗୁଣକୁ ଧାରଣ କରିଥିଲେ। ଆରେ, କିଏ ଏତେ କଷ୍ଟ କରିବ? ନା, କିଛି ମାତ୍ରାରେ କଷ୍ଟ ସହ୍ୟ କରିବି। ରଜଗୁଣୀ କିଛି ମାତ୍ରାରେ ସତ୍କର୍ମ କରନ୍ତି, କିଛି ମାତ୍ରାରେ କୁକର୍ମ କରନ୍ତି, ତମ ଗୁଣକୁ ଧାରଣ କରନ୍ତି। ଅର୍ଥାତ୍ ସେ ମଧ୍ୟ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିଥିଲେ। ସତ୍ୱ ଗୁଣଧାରୀ କର୍ତ୍ତବ୍ୟ କର୍ମ କରୁଥିଲେ। ହଁ, ମୋର ପତିଦେବ ଆଦେଶ ଦେଇଛନ୍ତି, ପତି ପରମେଶ୍ୱର, ମୁଁ ସମସ୍ତ କାର୍ଯ୍ୟ ଠିକ ଭାବରେ କରିବି, ଏହା ମୋର ଧର୍ମ। ଈଶ୍ୱର ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ। ମୁଁ ଅଧର୍ମ ମାର୍ଗରେ ଚାଲିବି ନାହିଁ, କୁକର୍ମ କରିବି ନାହିଁ, ପାପ କରିବି ନାହିଁ। ଏସବୁ ଯଦି ମୁଁ କରେ, ନିଜକୁ ଭୋଗ କରିବାକୁ ପଡ଼ିବ। ଏଇସବୁ କଥା ଚିନ୍ତନ କରିଥିଲେ। ଯେହେତୁ ସୁନ୍ଦର ସ୍ୱାଦିଷ୍ଟ ଫଳ ସଂଗ୍ରହ କରିଥିଲେ, କଷ୍ଟ ଭୋଗ କରିଥିଲେ କି? କଷ୍ଟ ଭୋଗ କରିନଥିଲେ। ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ଆମେମାନେ ଏଇ କାହାଣୀ ମାଧ୍ୟମରୁ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ସତ୍କର୍ମ କରିବା, ସତ୍ମାର୍ଗରେ ଚାଲିବା, ଈଶ୍ୱରଙ୍କଠାରେ ଭାବ ଭକ୍ତି ରଖିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଏଇସବୁ କଥା ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।